ଅମାବାସ୍ୟାର ପୁଣ୍ୟତିଥିରେ ଯେଉଁ ମଣିନାଗ ଗୁମ୍ଫାର ମହିମା ବର୍ଦ୍ଧନ କରି ବିଶ୍ୱ ଶାନ୍ତିର ମହାଯଜ୍ଞରେ ଝାସ ଦେଇଥିଲେ, ସେଇ ବିଜୟ ଅମାବାସ୍ୟାର ପବିତ୍ର ତିଥିରେ ଜଳକାର ମଣିନାଗ ଗୁମ୍ଫା ଆପଣଙ୍କୁ ଅଶ୍ରୁଳ ବିଦାୟ ଜଣାଇଲା। କେନ୍ଦ୍ରାପଡ଼ାରୁ ଆପଣଙ୍କ ମହାଯାତ୍ରାର ମହାରଥ ଜଳୌକା ଆନନ୍ଦଧାମରେ ପହଞ୍ଚିବା କ୍ଷଣି ଆପଣଙ୍କ ମୁଦ୍ରିତ ଚକ୍ଷୁ ଶେଷଥର ପାଇଁ ଖୋଲିଗଲା। ହେ ଗୁରୁଦେବ, ଆପଣଙ୍କ ମହିମା କିଏ ବା କଳିବ? ଯେଉଁ ମଣିନାଗଗିରି ଗୁମ୍ଫାରେ ଆପଣଙ୍କ ଦେହ, ମନ, ପ୍ରାଣ ବିଜଡ଼ିତ, ସେଇ ମଣିନାଗ ଗୁମ୍ଫାକୁ ଶେଷଥର ପାଇଁ ଆପଣ ଆଖି ପୂରେଇ ଦେଖିନେଲେ। ହେ ବୈକୁଣ୍ଠନାଥ, ଆପଣଙ୍କ ବୃନ୍ଦାବନ ଜଳୌକା ଆନନ୍ଦଧାମର ବଟବୃକ୍ଷ ମୂଳରେ ଯିଏ ଥରେ ସେ ନିତ୍ୟ ରାସଲୀଳା ଦେଖିଛି, ଯିଏ ଦେଖିଛି ଆପଣଙ୍କ ଢଳି ଢଳି ଛନ୍ଦମୟ ନୃତ୍ୟ, ସେ ହିଁ ଖାଲି ଅନୁଭବ କରିପାରିବ ସେଠାରେ ଆପଣଙ୍କର ଶୂନ୍ୟସ୍ଥାନ। ସେଇ ମଣିନାଗ ଗୁମ୍ଫା ସେ ତ ଅଟେ ବୈକୁଣ୍ଠ ସମାନ, ସେଠି ତୁମ ନିତ୍ୟ ରାସ, ସେଇ ଆମ ମନ ବୃନ୍ଦାବନ।